ସକାଳର ଭିଡ଼ିଓଟି ଚାହା କପେରୁ ଆରମ୍ଭ କରି ରାତିରେ ଜିରା ପାଣି ପିଇକି ଶୋଇ ପଡ଼ିଥିଲି, କାହିଁକି ନା ସଖିଲୋ, ରାତି ପାଇଲେ ପରା ପ୍ରଥମାଷ୍ଟମୀ, କେତେ କ'ଣ ଖାଇବି ବୋଲି ମନେ ମନେ ଭାବି ପକେଇଥିଲି। ବିସ୍କୁଟକୁ କଦଳୀ ଦିଟା ଖାଇ ଗାଧେଇବାକୁ ପଡ଼ିଥିଲି ବାହାରି, କାହିଁକି ନା ସ୍ୱାମୀଙ୍କର ଅଜା ଘରୁ ଆଜି ମାମୁଁ ଅଷ୍ଟମୀ ଭାର ଧରିକି ଆସିବେ ଭାରି। ଓଡ଼ିଆ ଘରର ପର୍ବପର୍ବାଣୀ ପାଇଁ ବିରି ଚାଉଳ ଚାଲନ୍ତୁ ତିନ୍ତେଇ ଦବା, କାହିଁକି ନା ଶୀଘ୍ର ଶୀଘ୍ର କାମ ସାରିଦେଲେ ପଛରେ ଆଉ ଚିନ୍ତା କାହିଁ ବା କରିବା। ଦିନରେ ଆଜି ରାନ୍ଧି ଦେଇଥିଲି ଦୁଇ ପ୍ରକାର ଶାଗକୁ ଅରୁଆ ଭାତ ଡାଲେମା। ଖାଇ ଦେଇଥିଲି ବୋଲି ନିଶ୍ୱାସ ନ ମାରି ପାରି କହିଲି, ଇଲୋ ବୋପା ମା। ଦୁନିଆ ଯାକର କାମକୁ ପକାଇ ଦେଇ ଯାଇଥିଲି ଟିକେ ଶୋଇବା ପାଇଁ। ଉଠୁ ଉଠୁ ଦେଖିଲି ସନ୍ଧ୍ୟା ହେଇଯାଇଥିଲା। ବାହାରି ପଡ଼ିଥିଲି ଲୁଗା ସବୁ ଭାଙ୍ଗିବା ପାଇଁ। ମଲା ମଲା, ଖାଲି କ'ଣ ସ୍ୱାମୀଙ୍କର ଅଜା ଘରୁ ଆସିବ ନା, ଆମ ତ୍ରିଶୁର ବି ଅଜା ଘର ଅଛି। ତ ମୋ ବାପା ବୋଉ ବି ଆସିଛନ୍ତି ତ୍ରିଶୁ ପାଇଁ ପିଠା ବନେଇକି ପଢୁଆ କରିବା ପାଇଁ। ମାମା ବି ଆମ ସମସ୍ତଙ୍କ ପାଇଁ ଲୁଗାପଟା କରିଛନ୍ତି ମ, ତାଙ୍କୁ ପଛରେ ପକେଇବା କାହିଁ। ଟିକେ ଖେଳକୁଦ କରିସାରି ଆମେ ଚାଲିଲୁ।